ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଛନ୍ତି, ମୁଁ ମଧ୍ୟ ଆପଣଙ୍କର ଅଶ୍ୱିନୀ ବୈଷ୍ଣବ, ଯିଏକି କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ତାଙ୍କର ବାର୍ତ୍ତା ଆପଣଙ୍କୁ ଲାଇଭ୍ ଦେଖେଇଥିଲି ଏଇଟ୍ ପେ କମିଶନର ଆପ୍ରୁଭକୁ ନେଇ। ଅର୍ଥାତ୍ ପୂର୍ବରୁ ତ ଏଇଟ୍ ପେ କମିଶନ ଘୋଷଣା କରିସାରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଆଜି ପୁଣି କ'ଣ ଆପ୍ରୁଭ୍ ହେଲା ନା, ଆଜି ଆପଣଙ୍କର ଯେଉଁ ଆପ୍ରୁଭ୍ ହେଇଛି ଟର୍ମ ଅଫ୍ ରେଫରେନ୍ସ, ଯେଉଁଟାକି TOR କହୁଛନ୍ତି। ତ ଏଇ TOR କ'ଣ, ତ ତା ପାଇଁ 18 ମାସ କାହିଁକି ସମୟ ଲାଗିବ ଏବଂ ଆପଣଙ୍କର ଏକ୍ସପେକ୍ଟେଡ଼ ସାଲେରୀ ଏଇଟ୍ ପେ କମିଶନରେ କେତେ ରହିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦେବେ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଆଜିକାର ଯେଉଁ କ୍ୟାବିନେଟ୍ ବୈଠକ ଥିଲା, କେନ୍ଦ୍ର କ୍ୟାବିନେଟ୍ ବୈଠକ କଥା କହୁଛି, 28 ଅକ୍ଟୋବର 2025 ମଙ୍ଗଳବାର କ୍ୟାବିନେଟ୍ର ବ୍ରିଫିଂ ଆସିଯାଇଛି, ଯେଉଁଟାକି ଏଇଟ୍ ପେ କମିଶନକୁ ନେଇ। ତ ଏଇଟ୍ ପେ କମିଶନ ଯେଉଁଟାକି ଜାନୁଆରୀ 2025ରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ ଫର୍ମେସନ୍ ପାଇଁ ଏଇଟ୍ ସେଣ୍ଟ୍ରାଲ ପେ କମିଶନକୁ ନେଇ, to examine and recommend changes in salaries and other benefits of central government employees। ଅର୍ଥାତ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ସାଲେରୀରେ ଚେଞ୍ଜେସ୍ ପାଇଁ ଏବଂ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର ବେନିଫିଟ୍ସକୁ ନେଇ Eight Central Pay Commission formation ପାଇଁ ଜାନୁଆରୀ 2025ରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଥିଲେ। କ୍ୟାବିନେଟ୍ ଟୁଡେ, ଅର୍ଥାତ୍ ଆଜି ଯେଉଁ କ୍ୟାବିନେଟ୍ ଥିଲା, ତାହା ଆପ୍ରୁଭ୍ କରିଛି terms of reference of Eight Central Pay, ଅର୍ଥାତ୍ ଏଇଟ୍ ସେଣ୍ଟ୍ରାଲ ପେର ଟର୍ମସ୍ ଅଫ୍ ରେଫରେନ୍ସକୁ ଆପ୍ରୁଭ୍ କରିଦେଇଛି, ଯେଉଁଟାକି ଆପଣଙ୍କର ଜାଣିଥିବେ, ଯେଉଁ ଷ୍ଟାଫ୍ ମ୍ୟାନେଜମେଣ୍ଟ ସାଇଡ଼ରୁ, ଯେଉଁଟାକି JCM କୁହାଯାଏ, ଜଏଣ୍ଟ ଷ୍ଟାଫ୍ ମ୍ୟାନେଜମେଣ୍ଟ ସାଇଡ଼ରୁ ବାରମ୍ବାର ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କୁ ଦାବି ଦେଇ ଆସୁଥିଲେ ଏବଂ ଆଲୋଚନା କରିବା ପାଇଁ ମଧ୍ୟ ଡାକୁଥିଲେ ଏବଂ ଟର୍ମ ଅଫ୍ ରେଫରେନ୍ସ ଆପ୍ରୁଭ୍ କରିବା ପାଇଁ କହୁଥିଲେ, ଯେଉଁଟାକି ଆଜି ଆପଣଙ୍କର ଆପ୍ରୁଭ୍ ହେଇଯାଇଛି। ଟର୍ମ ଅଫ୍ ରେଫରେନ୍ସ ଯେଉଁଟା ଫାଇନାଲାଇଜ୍ କରାଯାଇଛି after consultations with various ministries, state government and staff side of joint consultative machinery। ତେଣୁ ଯେଉଁ କମିଶନ ରହିଛି ତା ରେକମେଣ୍ଡେସନ୍, ଏଇ ଯେଉଁ କମିଶନ ରହିଛି ତାର ରେକମେଣ୍ଡେସନ୍ 18 ମାସ ଭିତରେ ଜଣେଇବ। ଦି କମିଶନର ରେକମେଣ୍ଡେସନ୍ ଯେଉଁ ରହିଛି will cover nearly 50 lakh central government employee। ଯେଉଁ କମିଶନର ରେକମେଣ୍ଡେସନ୍ ଦ୍ୱାରା 50 lakh central government employees benefit ପାଇବେ, including defence service personnel and nearly 69 lakh pensioner। ତେଣୁ ଏଇଟ୍ ପେ କମିଶନ ଯେଉଁ କମ୍ପୋଜିସନ୍ ମଧ୍ୟ କରାଯାଇଛି, ଯେଉଁଥିରେ କି ଶ୍ରୀମତୀ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ, ଯିଏକି ଫର୍ମର ଜଜ୍ ରହିଛନ୍ତି ସୁପ୍ରିମକୋର୍ଟ ଇଣ୍ଡିଆରୁ, ସେ ଆପଣଙ୍କର ଚେୟାରପର୍ସନ୍ ରହିଛନ୍ତି। ପ୍ରଫେସର ପୁଲକ ଘୋଷ, ପ୍ରଫେସର IIM Bangalore, ସେ ମେମ୍ବର ରହିଛନ୍ତି ପାର୍ଟ ଟାଇମ୍। ଶ୍ରୀ ପଙ୍କଜ ଜୈନ, ଯିଏକି କରେଣ୍ଟଲି ସେକ୍ରେଟାରୀ ରହିଛନ୍ତି ପେଟ୍ରୋଲିୟମ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍, ସିଏ ମେମ୍ବର ଆଣ୍ଡ ସେକ୍ରେଟାରୀ ରହିଛନ୍ତି। ତ ଏଇ ତିନି ଜଣଙ୍କୁ ନେଇ ଆପଣଙ୍କର କମିଟି ଗଠନ ହେଇଯାଇଛି। ତେଣୁ କମିଟି ଯେଉଁ ଆପ୍ରୁଭ୍ କରିଛି term of reference of Eight Central Pay Commission, ତାର ମଧ୍ୟ ଡିଟେଲ୍ସ ଆସିଛି, ଟିକେ ଦେଖନ୍ତୁ। The Union Cabinet chaired by the Prime Minister Shri Narendra Modi today approved the terms of reference of Eight Central Pay Commission। Eight Central Pay Commissioner terms of ରେଫରେନ୍ସକୁ approve କରିଛନ୍ତି। ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଗୋଟେ ହେଉଛି temporary body। Commission will comprise of one chairperson, ଜଣେ ଚେୟାରପର୍ସନକୁ ନେଇ ହେଇଥାଏ ଏବଂ ୱାନ୍ ମେମ୍ବର ଯିଏକି part time and one member ସେକ୍ରେଟାରୀକୁ ନେଇ ହେଇଥାଏ। It will make its recommendation within 18 months of the date of its constitution। ଅର୍ଥାତ୍ ଆଜିକାର 18 ମାସ ପରେ ଆପଣଙ୍କର ରେକମେଣ୍ଡେସନ୍ ଆସିବ। ତେଣୁ ଆପଣମାନେ 18 ମାସର ଏରିୟର ପାଇବେ, ଯେଉଁଟାକି ଆପଣଙ୍କର ଲାଗୁ ହଉ ହଉ 27 ଅଗଷ୍ଟ ସେପ୍ଟେମ୍ବର ହେଇଯିବ, ଅର୍ଥାତ୍ 2028 ପାଖାପାଖି ଆପଣଙ୍କର ହେଇଯିବ। ତେଣୁ ଆପଣମାନେ 18 ମାସର ଏରିୟର ପାଇବେ। It may consider if necessary sending interim reports on any of the matters and as and when the recommendation are finalized. While making the recommendation, the commission will keep in view of the Following. ତେଣୁ ଯେଉଁ କମିଶନ ମାନେ ରେକମେଣ୍ଡେସନ୍ କରିବେ, ତ ତାକୁ କେଉଁ ଜିନିଷକୁ ଦୃଷ୍ଟିରେ ରଖିବେ ନା the economic condition in the country and the need for fiscal prudence. ତାପରେ ସେକେଣ୍ଡ ରହିଛି the need to ensure that adequate resources are available for developmental expenditure and welfare measures, own funded cost of non contributory pension scheme. ତାପରେ the likely impact of the recommendation on the finance of the state government, which usually adopt the recommendation with some modification and ଅର୍ଥାତ୍ ରାଜ୍ୟ ସରକାର ମଧ୍ୟ ଏହାକୁ ଗ୍ରହଣ କରିବେ, ତେଣୁ ତାଙ୍କର ମଧ୍ୟ ଫାଇନାନ୍ସକୁ ଦେଖିବାର ରହିଛି। Prevailing emolument structure, benefits and working condition available to employee of central public sector undertaking and private sector. ତେଣୁ ସେଣ୍ଟ୍ରାଲ ପେ କମିଶନ ଯେଉଁଟାକି ପିରିୟଡ଼ିକାଲି କନଷ୍ଟିଟ୍ୟୁଟ୍ କରାଯାଇଥାଏ to go into various issues of emolument structure, retirement benefit and other service condition of central government employees and to make recommendation on the changes required thereon. Usually, the recommendation of the pay commissions are implemented after a gap of every 10 years. 10 ବର୍ଷର ଗ୍ୟାପ୍ରେ ପେ କମିଶନ ଗଠନ ହୋଇଥାଏ। Going by this trend, the effect of the eighth Central Pay Commission recommendation normally expected ହେଉଛି 1/1/2026ରୁ। ତେଣୁ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛନ୍ତି ଏଇଟ୍ ସେଣ୍ଟ୍ରାଲ ପେ କମିଶନ ଜାନୁଆରୀ 2025ରେ, ଯେଉଁଟାକି ଏକ୍ଜାମାଇନ୍ କରିବା ପାଇଁ and recommend changes salary and other ବେନିଫିଟ୍କୁ ନେଇ। ତ ଏବେ ଚାଲନ୍ତୁ ଏକ୍ସପେକ୍ଟେଡ୍ ସାଲାରୀ କେତେ ହେବ ଜାଣିବା ଏବଂ TOR କ'ଣ ଜାଣିବା। ତ meaning of terms of reference ଦେଖନ୍ତୁ। TOR means the official rules, objectives and scope that define what a committee or commission is supposed to do. In the context of the 8th Central Pay Commission, the TOR is a document issued, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରୁଛି ଯେଉଁ ପେ କମିଶନକୁ ନେଇ। ତ ସେମାନେ କ'ଣ ଦେଖିବେ? What subject it must study, which employees it will cover, what factor it must consider while recommending new pay scale, allowance and pensions, when its report must be submitted. Without this TOR, the commission cannot start its formal work. ତେଣୁ TOR approve ହେଇଯାଇଛି ମାନେ ଏବେ ଆପଣଙ୍କର ଏଇଟ୍ ପେ କମିଶନର ଫର୍ମାଲ ୱାର୍କ ଆରମ୍ଭ ହେଇଯିବ। ତ TOR କାହିଁକି ଇମ୍ପୋର୍ଟାଣ୍ଟ ନା TOR acts like the instruction manual for the pay commission. ଅର୍ଥାତ୍ ପେ କମିଶନର ଇନଷ୍ଟ୍ରକ୍ସନ୍ ମାନୁଆଲ ହେଉଛି TOR। ତାର ସ୍କୋପ୍ କ'ଣ ରହିଛି ନା ସେଥିରେ କେଉଁମାନେ ଇନକ୍ଲୁଡେଡ଼ ରହିବେ, ଯେମିତିକି central government employees, defence pensioner, etcetera. Objective କ'ଣ? Whether to revise pay, allowance or pensioner. ତ ଯେଉଁ ପେ, ଆଲାଉନ୍ସ ଅର୍ ପେନସନ୍ ରିଭାଇଜ୍ କରାଯିବ ନା ନାହିଁ, ତାର ଅବଜେକ୍ଟିଭ୍ସ ବେସିସ୍ ରହିଛି what economic and social factors to consider, ଯେମିତିକି cost of living, inflation, fiscal କାପାସିଟିକୁ ଦେଖି କମିଶନ ରେକମେଣ୍ଡ କରିବ। ଟାଇମ୍ ଲାଇନ୍ ଆପଣଙ୍କର ଯେଉଁଟାକି by when to submit recommendation, ଏଇଟା ଅଲରେଡ଼ି ଆପଣଙ୍କର 18 ମାସ ଦିଆଯାଇଛି। ଇମ୍ପ୍ଲିମେଣ୍ଟେସନ୍ ଡେଟ୍ ଯେଉଁଟାକି ନ୍ୟୁ ପେ ସ୍କେଲ୍ 1 ଜାନୁଆରୀ 2025ରୁ ଲାଗୁଛି। ଯେମିତିକି ସେଭେନ୍ଥ CPC ଯେଉଁ ଗଠନ ହେଇଛି, ସେଥିରେ TOR କ'ଣ ଇନକ୍ଲୁଡ଼ କରାଯାଇଥିଲା? ଏକ୍ଜାମିନ୍ କରାଯାଇଥିଲା structure of emoluments, pay, allowance, benefit, retirement of central government employees, recommended changes considering economic conditions, inflation and government resources, suggest principles for pay revision, pension revision and parity between different salary. ତେଣୁ ଏଇଗୁଡ଼ିକୁ ବେସ୍ କରି ଆପଣଙ୍କର TOR recommend କରନ୍ତି। ତେଣୁ TOR ହେଲା ମାନେ ଟର୍ମ ଅଫ୍ ରେଫରେନ୍ସ, ମାନେ ଆପଣଙ୍କର କମିଟି ଗଠନ ହେଇଯାଇଛି, ଏବେ ଅଫିସିଆଲ ୱାର୍କ କାର୍ଯ୍ୟ ଆରମ୍ଭ ହେବ। ତ ଦେଖନ୍ତୁ, ଏଷ୍ଟିମେଟେଡ୍ ବେସିକ୍ ସାଲାରୀ କେତେ ରହିବ? ପେ ଲେଭେଲ୍ ଆପଣଙ୍କର ଅଛି, ଯେଉଁମାନଙ୍କର ଲେଭେଲ୍ 1ରେ 18,000, ଏଇଟ୍ CPCରେ ତାକୁ 51,480 ଆଜୁମିଂ କରାଯାଉଛି as per the fitment factor of 2.86, ଯେଉଁଥିରେ କି ଇନକ୍ରିଜ୍ 33,480 ବେସିକ୍ ପେରେ ବଢ଼ୁଛି। ଲେଭେଲ୍ 2 ଯେଉଁମାନେ 19,900 ପାଉଛନ୍ତି, ତ 56,914 ଏଷ୍ଟିମେଟ୍ ରଖାହେଇଛି, ଯେଉଁଥିରେ କି 37,014 ଟଙ୍କା ବୃଦ୍ଧି ପାଇବ। 21,700 ଯେଉଁମାନେ ପାଉଛନ୍ତି, 62,062 ଟଙ୍କା ପାଇବେ, ଯେଉଁଥିରେ କି 40,362 ଟଙ୍କାର ବୃଦ୍ଧି ପାଇବ। 25,500 ଯେଉଁମାନେ ପାଉଛନ୍ତି, ତାଙ୍କର ବେସିକ୍ ହେଇଯିବ 72,930, ଯେଉଁଥିରେ କି 47,430 ବୃଦ୍ଧି ପାଇବ। 29,200 ଯେଉଁମାନେ ପାଉଛନ୍ତି, ଯେଉଁଟାକି 83,512 ରହିଛି, ତ ତାର 54,312 ଟଙ୍କା ବୃଦ୍ଧି ପାଇବ। 35,400 ଯେଉଁଟାକି ହାଇସ୍କୁଲ ଟିଚରମାନଙ୍କର 1,01,244, ଯେଉଁଥିରେ କି 65,844 ବୃଦ୍ଧି ପାଇବ। ସେଭଳି 53,100 ପାଇଁ 1,51,866, ଅର୍ଥାତ୍ 98,766 ଟଙ୍କା ବୃଦ୍ଧି ପାଇବ। ତ ଏଇଟା ଆପଣଙ୍କର ରହିଛି 2.86 ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ। ତ ସେଇଭଳି ଯଦି 1.92 ରୁହେ, ତେବେ ଆପଣଙ୍କର 18,000ରେ 35, 34,560 ହେବ। ସେଇଭଳି 2.46କୁ ନେଇ ମଧ୍ୟ ଆପଣ କମ୍ପାରିଜନ୍ କରିପାରିବେ। ତ ଚାଟ୍ ଜିପିଟି ଅନୁଯାୟୀ ଆପଣଙ୍କର 8 ସିପିସିରେ 30ରୁ 34% ଆପଣଙ୍କର ସାଲେରୀରେ ବଢ଼ିବାକୁ ଯାଉଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।